ତ ବର୍ତ୍ତମାନ ସକାଳୁ ଆମେ ପାଣି ଆଣିବା ପାଇଁ ଯିବା, ଆଉ ଗାଡ଼ିର ବି ଟିକେ ଧୁଆଧୁଇ ଅଛି, ବହୁତ କିଛି କାମ ବାକି ଅଛି। ଏଇ ରହିଲା ଦୁଇଟା ପାଣି ବୋଟଲ। ଆଉ ଧର, ଗାଡ଼ିଟା ମୁଁ ଟିକେ ବାହାର କରେ। ଗୋଟେ can 5ଟା 5ଟା ନେବ, ହେଲା କି? ଚାଲ, ପାଣିଟା ନେଇକି ଆସିବା। ଆଉ ପାଗ ବି ଖରାପ ଅଛି, ଆଉ କିଛି ସମୟ ପରେ ବର୍ଷା ହେଇଯିବ। ବର୍ଷା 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 ଲାଗୁଛି ନା? ଦେଖିବା। ଆଉ ଗୋଟେ ପାଣି ଏଇଠି ଆଣିବି, ଆଉ ଗୋଟେ ପାଣି ଏଇଠି ଆଣିବି, ହେଲା? ମୋତେ ସାହାଯ୍ୟ କରିବା ପାଇଁ କେହି ନାହିଁ। କ'ଣ କରିବା, ଏଇ ତ
ହଁ।
ଅଛ ତମେ? ହଉ, ଚାଲ ଚାଲ ଚାଲ, ବସ। ବାह, ଲାଗୁଛି ପଡ଼ିବ ରକମ। ବସ। ହୁଁ, ଧରିଛି, ପଡ଼ବନି ଜମାରୁ, ମୁଁ ଅଛି ପରା। ଆଉ ଆମେ ବର୍ତ୍ତମାନ ଚାଲିଲୁ ପାଣି ଆଣିବା ପାଇଁ। ଆଉ ଆମ ରୁମ୍ ପାଖର କିଛି ଦୃଶ୍ୟ ଏମିତି, ଚାରିଆଡ଼େ ବିଲ୍ଡିଂ, ବିଲ୍ଡିଂ, ବିଲ୍ଡିଂ। ଏଠି ଗଛର କିଛି ଚାନ୍ସ ହିଁ ନାହିଁ, ହେଲା କି? ଚାରିଆଡ଼େ ବିଲ୍ଡିଂ ଭାଇ, ଚାରିଆଡ଼େ ବିଲ୍ଡିଂ। ଆମ ସେପଟେ କିଛି ନହେଲେ ବି ଗଛର ଏତେଟା ଇଏ ନୁହଁ, ପ୍ରୋବ୍ଲେମ୍ ନାହିଁ, ଯେଉଁଠି ଦେଖିବ ଗଛ ଥିବ। ତାପରେ ବର୍ତ୍ତମାନ ସକାଳୁ ଟିକେ ବର୍ଷା ହେଇଛି, ବର୍ଷା ହେଇଥିଲା। ତାପରେ ବର୍ତ୍ତମାନ ଟିକେ ଫାଙ୍କା କରିଛି। ଫାଙ୍କାରେ କହିଲି ନା, ଚାଲ ଟିକେ ପାଣି ନେଇକି ଆସିବା, ନହେଲେ ପିଇବା ପାଣି ବଡ଼ ସମସ୍ୟା। ରୁମ୍ରେ ବି ପାଣି ଅଛି, ଯେଉଁ ସେ ବୋରୱେଲ୍ ପାଣି, ତ ସେ ବୋରୱେଲ୍ ପାଣିରେ ଟିକେ ପ୍ରୋବ୍ଲେମ୍ ହୁଏ, ଟିକେ ମୋଟାଳିଆ ମୋଟାଳିଆ ଲାଗେ। ତ କ'ଣ ଆଇରନ୍ ଆଉ ଆର୍ସେନିକ୍ ଏଇସବୁ କ'ଣ କ'ଣ ଅଛି ସେ ଭଗବାନ ଜାଣେ। ତ ସେସବୁ ଟିକେ ପ୍ରୋବ୍ଲେମ୍ ଅଛି, ସେ ପାଣି ପିଇଲେ ଦେହ ବି ଖରାପ ହେବାର ଚାନ୍ସ ଅଛି। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଆମର ଯେଉଁଠି ଆମେ ଡେଲି ଡେଲି ପାଣି ନେଇକି ଯାଉ। ତ ଏଇଠି 7 ଟଙ୍କା, 8 ଟଙ୍କା, ଯେମିତି 5 ଟଙ୍କା, ତ କେଉଁଠି କେମିତି। ଆଉ ଅନଲାଇନ୍ ପେ କଲେ ଏଇଠି ପ୍ରାୟ 7 ଟଙ୍କା ନିଅନ୍ତି। ତ ଏଇଠି ଚାଲ ପାଣିଟା ଫୁଲ୍ କରିଦେବା ଆଉ ଲେଟ୍ ନ କରିକି। ଆଉ ଏଇଠି ଦେଖ, ଏଇଠିକା ଯଦି ଏଇଟା ବି ସେ ବୋରୱେଲ୍ ପାଣି, ବୋରୱେଲ୍ ପାଣିକୁ ଫିଲ୍ଟରିଂ କରିକି। ଆଉ ଏଇଟା ବହୁତ କଷ୍ଟଲି ବାଲା ଫିଲ୍ଟର ଦେଖୁଛ, ସେ ପଛପଟେ ସିଲିଣ୍ଡର ଫିଲିଣ୍ଡର କ'ଣ କ'ଣ ସବୁ ଫିଲ୍ଟରିଂ ମେସିନ୍ ଲଗେଇଛନ୍ତି। ଆଉ ଯଦି ନର୍ମାଲି ଏକୁଆ ଫେକୁଆ ସେସବୁ କାମ କିଛି ଜମାରୁ କାମ ଦେବନି, ସେ ମାସେ ଭିତରେ ସେ ଜଙ୍କ ଫଙ୍କ ଲାଗିକି ଅବସ୍ଥା ଖରାପ ହେଇଯିବ। ତ ସବୁଠୁ ବେଟର୍ ସେ 5 ଟଙ୍କା ବାଲା ପାଣି ନିଅ। ଆଉ ଯଦି ପାରିବ ତ ଏଇଠି କାର୍ଡ଼ ସିଷ୍ଟମ୍ ବି ଅଛି। ମନ୍ଥଲି ପାଇଁ ଗୋଟେ କାର୍ଡ଼ କରିଦେଲ, ବାସ୍, ସାରା ମାସ ସାରା ରିଚାର୍ଜ କରିକି କାର୍ଡ଼ରେ ଆସିକି ସ୍କାନିଂ କଲ ତ ପାଣି ବାହାରିବ, ଆଉ ସେଇ ଟାଇପ୍ର। ତ ଏମିତି କିଛି ମାନେ ପାଣିର ସୁବିଧା ଏଇଠି। ଆଉ ଗାଁରେ ହେଲେ କ'ଣ ହେଇଥାନ୍ତା, ବାସ୍ କୂଅକୁ ଯାଅ, ପାଣି ନେଇକି ଆସ, ପିଅ, ପୁରା 100% ଫିଲ୍ଟର ପାଣି, ଏତେ ସବୁ ମାନେ ସମସ୍ୟା ନାହିଁ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି, ଚାରିଆଡ଼େ ଏଇସବୁର ପ୍ରୋବ୍ଲେମ୍ ପାଣିର। ତ ଚାଲ, ଆଉ ବର୍ତ୍ତମାନ ଏଇ ଯେଉଁ ଏଇଠି ଗୋଟେ କଥା କହିବି ଭାଇ, ପାଣି ଉପରକୁ ସିଡ଼ିରେ ହିଁ ଯିବାକୁ ପଡ଼ିବ। ଏଇଠି ଯେତେକା ବି ବିଲ୍ଡିଂ ଦେଖୁଛ, ଏଇଠି କୌଣସି ବିଲ୍ଡିଂରେ ଲିଫ୍ଟର ସିଷ୍ଟମ୍ ହିଁ ନାହିଁ, ସବୁରେ ମାନେ ଚଢ଼ି ଚଢ଼ି ଯିବା ପାଇଁ ପଡ଼ିବ। ତ ଚାଲ। ଚାର ତାଲା ଭାଇ, ଫୋର୍ ଫ୍ଲୋର୍, ଥକିଗଲି ଫୋର୍ ଫ୍ଲୋର୍ ଉଠେଇବା ପାଇଁ। ଏଇ ହେଲା ବେଙ୍ଗଲୋରରେ ପାଣିର ସମସ୍ୟା।